ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କରୋନାକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାରା ବିଶ୍ୱ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ବା ସବୁଠୁ ବଡ଼ ଚିନ୍ତାର ବିଷୟ ହେଇଛି କରୋନା ଭାଇରସଟି। ଆଉ ପାଖାପାଖି 155 ଦେଶରେ ମଧ୍ୟ ଏହା ବ୍ୟାପି ସାରିଲାଣି। ଆମ ଭାରତ ବର୍ଷରେ 110, ବର୍ତ୍ତମାନ ଯାହା ଲେଟେଷ୍ଟ ଅପଡ଼େଟ୍ ଅଛି, 110 ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପାରେଇ ସାରିଲାଣି। ଆମ ଓଡ଼ିଶାରେ ଏହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ ଅଛି କିମ୍ବା ଆଗକୁ କ'ଣ ପ୍ରଭାବ ବିସ୍ତାର କରିବ, ଆମ ଓଡ଼ିଶାରେ କ'ଣ ଏହାର ସମ୍ଭାବନା ଅଛି, ତା ଛଡ଼ା ଆମେ ନିଜକୁ କରୋନା ଠାରୁ କେମିତି ନିଜକୁ ସୁରକ୍ଷିତ ରଖିପାରିବା, କ'ଣ ଛୋଟିଆ ଛୋଟିଆ ପଦକ୍ଷେପ ନେଲେ ଆମେମାନେ ନିଶ୍ଚିତ ମାତ୍ରାରେ କରୋନାକୁ ଆମ ପାଖରୁ ଦୂରେଇ ପାରିବା କିମ୍ବା କରୋନା ଠାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ତାମାନେ ଆପଣ ସମସ୍ତେ ମୁଁ ଜାଣିଛି ଆଜି ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ କରୋନାକୁ ନେଇକି ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆମ ଭାରତରେ 100 ପାର ହେଇସାରିଲାଣି। ଆପଣମାନେ ସମସ୍ତେ ଜାଣନ୍ତି, 110 ସଂଖ୍ୟା ପାର ହେଇସାରିଲାଣି। ସବୁଠୁ ବଡ଼ କଥା, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, କରୋନାକୁ ଡରନ୍ତୁ ନାହିଁ, କେବଳ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ରୁହନ୍ତୁ। ଓକେ, ଆଉ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାରେ ଭଗବାନଙ୍କ କୃପାରୁ ଜଣେ ବି କରୋନା ପଜିଟିଭ୍ ଇଫେକ୍ଟେଡ଼ ନାହାନ୍ତି। ତାମାନେ ଜଣେ ବି ଆମ ଓଡ଼ିଶାରେ ବର୍ତ୍ତମାନ ସଂକ୍ରମିତ ନାହାନ୍ତି। ଯେତିକି ଜଣଙ୍କର ଟେଷ୍ଟ କରାଯାଇଥିଲା ସବୁଗୁଡ଼ାକ ନେଗେଟିଭ୍ ବାହାରିଛି, ତାମାନେ କେହି ବି ସଂକ୍ରମିତ ନୁହନ୍ତି। ଆଉ ଆଗକୁ ମଧ୍ୟ କେହି ସଂକ୍ରମିତ ନ ହୁଅନ୍ତୁ, ସେଥିପାଇଁ ଆପଣମାନେ ନିହାତି କିଛି ପ୍ରିକସନ୍ ନିଅନ୍ତୁ, ନିହାତି କିଛି ଛୋଟ ଛୋଟ କାର୍ଯ୍ୟ ଏମିତି କରନ୍ତୁ ଯାହାଦ୍ୱାରା ଆମେମାନେ ନିହାତି କରୋନା ଠାରୁ ଦୂରେଇ ରହିପାରିବା କିମ୍ବା ନିଜକୁ ସୁରକ୍ଷିତ ରଖିପାରିବା। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଦୟାକରି ବାରମ୍ବାର ଟିକେ ହାତକୁ ହ୍ୟାଣ୍ଡ ୱାଶ୍ କରନ୍ତୁ ବା ନିଜ ହାତକୁ ପରିଷ୍କାର କରନ୍ତୁ, ପରିଷ୍କାର କରି ଧୁଅନ୍ତୁ। ସାନିଟାଇଜର୍ ମିଳୁଛି ଭଲ କଥା, ନ ବି ମିଳୁଛି କିଛି ଟେନସନ୍ ନିଅନ୍ତୁ ନାହିଁ। ଯାହା ବି ଆପଣମାନେ ସାବୁନ ୟୁଜ୍ କରୁଛନ୍ତି, ସାବୁନରେ କିମ୍ବା ହ୍ୟାଣ୍ଡ ୱାଶ୍ରେ ଆପଣମାନେ ହାତକୁ ମଝିରେ ମଝିରେ ସଫା କରନ୍ତୁ ରେଗୁଲାରଲି। ତା ଛଡ଼ା ଯଦି ମାସ୍କ ପାଉଛନ୍ତି ତ ଭଲ କଥା, ଆବଶ୍ୟକ ପଡ଼ିଲେ ମାସ୍କ ପିନ୍ଧନ୍ତୁ, ନହେଲେ ଟିସୁ ପେପର୍ ଅଛି ତ ବହୁତ ଭଲ କଥା। ଟିସୁ ପେପର୍ ଯଦି ଆପଣଙ୍କୁ ଥଣ୍ଡା ଅଛି କିମ୍ବା ଛିଙ୍କ ହେଉଛି କିମ୍ବା କାଶ ହେଉଛି, ଟିସୁ ପେପର୍ ମୁହଁରେ ଦେଇକି କାଶନ୍ତୁ ଆଉ ତାକୁ ଫୋଲ୍ଡ କରିକି ଡଷ୍ଟବିନ୍ରେ ପକାଇ ଦିଅନ୍ତୁ, ବାହାରେ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ଅନ୍ନେସେସରି ବାହାରେ ପାନ ଛେପ କିମ୍ବା କୌଣସି ଛେପ ଫେଙ୍କନ୍ତୁ ନାହିଁ। ତା ଛଡ଼ା ରୁମାଲ ବି ଯଦି ଆପଣମାନଙ୍କ ପାଖରେ ଅଛି, ରୁମାଲ ମୁହଁରେ ବାନ୍ଧିକି ରଖନ୍ତୁ ଯେଉଁମାନଙ୍କୁ ଥଣ୍ଡା ହେଇଛି। ତାପରେ ମଝିରେ ମଝିରେ ସେ ରୁମାଲକୁ ବି ଧୋଇ ଦିଅନ୍ତୁ। ଆଉ ଏମିତି କିଛି ପ୍ରିକସନ୍ ନିଅନ୍ତୁ, ସବୁବେଳେ ନିଜ ଏରିଆକୁ ସଫା ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆଉ ଅନ୍ନେସେସରି ଗ୍ୟାଦରିଂ ଜାଗାକୁ ଯାଆନ୍ତୁ ନାହିଁ। ଅନାବଶ୍ୟକ କ୍ଷେତ୍ରରେ କିମ୍ବା କୌଣସି କାମ ନଥିଲେ ଗ୍ୟାଦରିଂ ଜାଗାକୁ ଯାଆନ୍ତୁ ନାହିଁ। ସଭା ସମିତି ଠାରୁ ଟିକେ ବର୍ତ୍ତମାନ ନିଜକୁ ଦୂରେଇକି ରଖନ୍ତୁ, କାରଣ ବର୍ତ୍ତମାନ ସାରା ପୃଥିବୀରେ ଗୋଟେ ପ୍ରୋବ୍ଲେମ୍, କାରଣ ବର୍ତ୍ତମାନ ସାରା ପୃଥିବୀବାସୀ ପାଇଁ ଗୋଟେ ପ୍ରୋବ୍ଲେମର ବିଷୟ ହେଇଛି। ଆଉ ସେଥିପାଇଁ ଆପଣମାନେ ଟିକେ ସଭା ସମିତିରୁ ଦୂରେଇକି ରଖନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ କିଛି ପଦକ୍ଷେପ ନିଆଯାଇଛି, ଯେଉଁଟାକି ଆପଣମାନେ ନିହାତି ମାନନ୍ତୁ। ତା ଛଡ଼ା ସ୍କୁଲ, କଲେଜ, କିଛି ପର୍ଯ୍ୟଟନ ସ୍ଥଳୀ ଏସବୁକୁ ମଧ୍ୟ ବର୍ତ୍ତମାନ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଆଉ ଆପଣ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ, ଟିକେ ସଚେତନ ହେଇକି ରୁହନ୍ତୁ, ଡରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଉ ଆପଣମାନେ ଯଦି ଆପଣମାନଙ୍କୁ ଥଣ୍ଡା, କାଶ କିମ୍ବା ଅଧିକ ଲାଗିକି ରହୁଛି, ଦେହ ଅସୁସ୍ଥ ରହୁଛି କିମ୍ବା ଜ୍ୱର ହେଉଛି, ଆପଣମାନେ ନିହାତି ଯାଇକି ଡକ୍ଟର କନସଲ୍ଟ କରନ୍ତୁ। ଡକ୍ଟର ଯାହା କହିବେ ସେଇ ଅନୁସାରେ ମାନନ୍ତୁ। ଯଦି ଡକ୍ଟର କହୁଛନ୍ତି ଟେଷ୍ଟ କରିବା ପାଇଁ, ତାହେଲେ ଆପଣ ଟେଷ୍ଟ କରନ୍ତୁ। ଅନ୍ୟ ଅନାବଶ୍ୟକ କାହା କଥା ଶୁଣନ୍ତୁ ନାହିଁ କି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଯାହା ବି କିଛି ଟେନସନ୍ ରହୁଛି, ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କ ପାଖରେ ଯାଇ ପରାମର୍ଶ କରନ୍ତୁ। ଆଉ ସବୁବେଳେ ନ୍ୟୁଜ୍ ମଧ୍ୟ ଫଲୋ କରନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ କିଛି ଭଲ ପଦକ୍ଷେପ ନିଆଯାଉଛି। ଆମ ଭାରତ ସରକାରଙ୍କ ଦ୍ୱାରା ମଧ୍ୟ ସାର୍କ ଦେଶମାନଙ୍କର ଗୋଟେ ସମ୍ମିଳନୀ କରାଯାଇଥିଲା ଗତକାଲି, ଆପଣମାନେ ସମସ୍ତେ ଜାଣିଥିବେ, ଭିଡ଼ିଓ କନଫରେନ୍ସିଂ ଦ୍ୱାରା। ଯେମିତିକି ଯେଉଁ South Asian Association for Regional Cooperation ଯେତିକି ଦେଶ ଅଛନ୍ତି, ପାଖାପାଖି 8ଟି ଦେଶ, ସବୁ ଦେଶରେ ଦେଶ ପ୍ରମୁଖ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି କେମିତି ଏ ଭାଇରସକୁ ଆମେମାନେ ଲଢ଼େଇ କରିବା, କେମିତି ଆମେମାନେ ସୁରକ୍ଷିତ ରହିପାରିବା, କେମିତି ଦୂରେଇ ପାରିବା। ଆଉ ଆପଣ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ, ଆପଣ ସମସ୍ତେ ସଚେତନତା ଅବଲମ୍ବନ କରନ୍ତୁ, ସମସ୍ତେ ସତର୍କ ମଧ୍ୟ ରୁହନ୍ତୁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ତ ଏଇଟା ଥିଲା କରୋନାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ଆମେମାନେ ବହୁତ ଅଳିଆ ଭିଡ଼ିଓକୁ ଆମେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଓକେ, ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ।
କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.